କିମ୍ବଦନ୍ତୀରେ ଅଛି ଯେ ପଥରରେ ଘର କଲେ ନିଜ ଘର ଭଲ ହବ, ମାନେ ଅମ୍ବୁଜା ସିମେଣ୍ଟରେ।
ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଜି ଆମେ ବୁଲିବା ପାଇଁ ଯିବା ବିଶ୍ୱନାଥ ପାହାଡ଼, ଯାହାକି ଡେଲାଙ୍ଗ ବ୍ଲକର ଜଗଦଳପୁର ଗ୍ରାମରେ ଅବସ୍ଥିତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆସନ୍ତୁ ଯିବା ବିଶ୍ୱନାଥ ପାହାଡ଼ ଏବଂ ଦେଖିବା ସେ ସ୍ଥାନଟା କିପରି ଅଟେ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ବିଶ୍ୱନାଥ ପାହାଡ଼ରେ। ଏବେ ସିଡ଼ି ଉପରେ ଚାଲୁଛୁ। ଆପଣମାନେ ସବୁ ଚଢ଼ିପାରିବେ ତ ଉପରକୁ, ଟିକେ କହିବେ?
ନାଇଁ, ଏତେ ଉପରେ ଚଢିଲା ବେଳକୁ ଗୋଡ଼ କଣ ହେଇଯିବ। ଏମିତି ସିଢ଼ି ଗୁଡା କଣ କରିବା ଭାଇ? କଣ ତମେ ଦୌଡ଼ା ଦୌଡ଼ି କରୁଛ, ଗୋଡ଼ କଣ ହେଇଛି?
ଚାଲ, ଦୌଡ଼ିକି ଯିବା ତାହେଲେ।
ନା, ଗୋଟେ ଦୌଡ଼ିକି ଯିବ।
ହାଲିଆ ହେଇଗଲା, ଆଉ ଯାଇପାରୁନି।
ନା, ଯିବି ଏଇନା ନା।
କେତେ ସମୟ ରହିବେ?
ଚାଲ ଯିବା ତାହେଲେ।
ଆଗରେ ଆମର ଦୌଡ଼ୁଛନ୍ତି, ଦେଖିବା କେତେ ବାଟ ଦୌଡ଼ିକି ଯାଉଛନ୍ତି ସେ। ଚାଲନ୍ତୁ।
ଠିକରେ ଚୁନୁ।
ଆସ ଯା।
ଭଏସଟା କାଟିବୁ, ଶୁଖା ଯାଇଥିବ, ଦେଖିଦବ ଆହୁରି।
ମାଙ୍କଡ଼ ଭାଇ ଗୋଡ଼େଇବନି ଆମକୁ? ଗୋଡ଼େଇଲେ ଦୌଡ଼ିବି ମୁଁ। ସେ ଅଧାରେ ପହଞ୍ଚିଗଲୁ, ଆଉ ବଡ଼ିର ପେସେନ୍ସ ନାହିଁ। ଦେଖିବା, ଯାଇପାରିବି ଉପରକୁ ତ?
ହଁ, ଯାଇପାରିବୁ ଆମେ ନିଶ୍ଚିନ୍ତ।
ଯାଇପାରିବା, ଆଇଛ ଯେହେତୁ ଯିବାକୁ ପଡ଼ିବ ଆଉ।
ହାଲିଆ ହେଇଗଲେଣି।
ଆଉ ବସିବା ଟିକେ, ରେଷ୍ଟ ରୁମ୍ ଆଗରେ ଅଛି, ବସି ପଡ଼ିବା ଆଉ।
ଅମୟ ଭାଇ ଆମର ମାଡ଼ି ଚାଲୁଛନ୍ତି ଆଗୁଆ ଆଗୁଆ, ଏକା ଏକା ସେ ରନିଂ କରିବାରେ ବ୍ୟସ୍ତ ଖାଲି। ଦେଖନ୍ତୁ ସକାଳୁ କେମିତି ଦେଖାଯାଉଛି। ଏଠି ରେଷ୍ଟ ରୁମ୍ ଅଛି, ଆସନ୍ତୁ ସେଠି ବସିବା ଟିକେ। ହାଲିଆ ହେଇକି ଆମର ଅମିୟ ଭାଇ ବସି ପଡ଼ିଲେ। ଏଇଟା ହେଉଛି ରେଷ୍ଟ ରୁମ୍।
ମତେ ଲାଗୁଛି କଣ କହିଲୁ, ହିମାଳୟ ପଡ଼ିନି ଏଇଠି।
ଲେଖା ହେଇଛି।
2 ବର୍ଷ ତଳେ ଯାଇଥିଲି, ଥିଲା, ଏବେ ପୁରା ଉଚ୍ଚା ହେଇଗଲାଣି। କେବେ ଯାଇଥିଲୁ? ଏମିତି ଲାଗୁଛି ଆଣ୍ଠୁ ଉଣ୍ଠି
ଏଠି ବହୁତ ସମୟ ବିଶ୍ରାମ ନେଇଗଲୁ, ଆସନ୍ତୁ ଯିବା ପୁଣି। ଏଇଟା ହେଉଛି ବିଶ୍ରାମ ସ୍ଥାନ। ଏଠି ଯିଏ ଏଇ ସ୍ଥାନଟା କରିଛି, ସେ ବହୁତ ଭାବିଚିନ୍ତି କରିଛି, କାହିଁକି ନା ଏଠୁ ଉଠିବାକୁ ବହୁତ କଷ୍ଟ। ଏଇଠୁ ଉଠାଣି ରହୁଛି, ଦେଖନ୍ତୁ, ଏଇଠୁ ଉଠାଣି, ଏପଟକୁ ନର୍ମାଲ ଯେମିତି ରାସ୍ତା ରହିବା କଥା ରହୁଛି, ଏଇଠୁ ଉଠାଣିଟା ଷ୍ଟାର୍ଟ ହେଉଛି। ଆଗରୁ ଏଇଠି ଥିଲା ରେଷ୍ଟ ରୁମ୍, ଯେତେବେଳେ ହେଇନଥିଲା କିଛି, ଏଇ ଗଛ ମୂଳେ ଲୋକ ସବୁ ବସୁଥିଲେ।
ଆଗରେ ବି ଗୋଟେ ଥିଲା ନା?
ହେମନ୍ତ ଭାଇ, କ'ଣ କହିବେ?
ଆଉ କଣ କହିବା, ହାଲିଆ ହେଲେ ଉପରକୁ ଚାଲ, ଯାହା କହିବା କଥା କହିବା ଆଉ।
ଆମର ହେମନ୍ତ ଭାଇ ଚାଲି ପାରୁନାହାନ୍ତି, ସେଥିପାଇଁ ଗୋଟେ ବାଡ଼ି ସାହାଯ୍ୟରେ ଚାଲୁଛନ୍ତି।
ଦର ବୁଢା ହେଇଗଲାଣି।
ସୋ ଏବେ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିର ଆଉ ରହିଲା ଅଳ୍ପ ବାଟ। ଏ ଦେଖାଯାଉଛି ମନ୍ଦିରଟି।
ଆଉ ଅଳ୍ପ ବାଟ ଅଛି।
ସାଙ୍ଗମାନେ ପୁରା ଧଇଁ ସଇଁ ହେଇଗଲେଣି।
ଆଉ ବଡ଼ିରେ ବଳ ନାହିଁ।
ହେମନ୍ତ ଭାଇ ଆମର ଥକିଗଲେଣି ପୁରା। ହେମନ୍ତ ଭାଇଙ୍କ ପାଇଁ ଗାନ୍ଧିଜୀଙ୍କର ଗୋଟେ ଲାଠିଟେ ଦରକାର। ଚାଲ ଚାଲ, ଜଲ୍ଦି ଚାଲ।
Ice in my veins.
I've been driving this train, years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made lots of mistakes, taking shots, skipping breaks, feeling lost, feeling great, popping off, singing straight, never stopped, never changed. All the squad here to play, and I've got something to say, yeah. I work hard each and every day. I get lost in the words I say. I don't push pause, no, I push play. I won't stop till I make a change. I withdraw on the things I make. I turn flaws
Vande Shiva ଶଙ୍କରଂ। ଗୌରୀବଦନବଜବୃନ୍ଦ ସୂର୍ଯ୍ୟାୟ ଦକ୍ଷଧରନାଶକାୟ ନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ମକାରାୟ ନମଃ ଶିବାୟ। ସୌରାତ୍ରେ ସୋମନାଥାୟ ଶ୍ରୀଶୈଲେ ମଲ୍ଲିକାର୍ଜୁନଂ ପୂଜୟାମି ମହାକାଳମୁକାର ମମଳେଶ୍ୱର। ପରଳୟଂ ବୈଦ୍ୟନାଥ ଚଣ୍ଡାଙ୍କିନାଂ ଭୀମଶଙ୍କର ସେତୁ ବନ୍ଦେ ରାମେଶं ନାଗିଣ ଦାରୁକାବନେ। ହିମାଳये ତୁ କେଦାରଂ ସମେ च ଶିବାଳये ନାନାବର୍ଣ୍ଣ ସୁପୁଷ୍ପାଣି ପଦ୍ମ କୌରବ ଲକତକୈ ମନ୍ଦାର ପାରିଜାତାନି ପୁଷ୍ପାଣି ନିଯୋଜୟତେ। ପୁଷ୍ପେ ତୁ ବସତି ଲକ୍ଷ୍ମୀ। ସଂସାର ଦୁଃଖ ଗହନା ଜଗଦୀଶ ରଖିୟ ଅକର୍ମ କର୍ମଦାୟକ ପ୍ରଭୁ। ଗୋତ୍ର ନା ପିଲେ କହିଦିଅ।
ନାଗଗୋତ୍ର।
ନାଗସ୍ୟ ଗୋତ୍ରେ ଶ୍ରୀମାନ କୈବଲ୍ୟଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
କୈବଲ୍ୟ। ହେମନ୍ତ ଅମିୟ।
ହେମନ୍ତ ଅମୟଙ୍କର ଗ୍ରହ ପୀଡ଼ା ନିବାରଣ, ସକଳ ବ୍ୟାଧି, ସକଳ ଗ୍ରହ ଅରିଷ୍ଟ ଖଣ୍ଡନ କରନ୍ତୁ। ଦୟାମୟ କୃପାମୟ ଦୁଃଖ ବିନାଶ କରନ୍ତୁ। ଦାରିଦ୍ର ଦୁଃଖ ମୋଚନାୟ ଗୌରୀବଦନ ଭଜବୁନ୍ଦ ସୂର୍ଯ୍ୟାୟ ଦକ୍ଷ ଧରନାଶକାୟ ନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ମକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଅକାଳ ମୃତ୍ୟୁରଣ ସର୍ବ ବ୍ୟାଧି ନିବାରଣ ନେ ବାବା ନେ।
ଦେଖନ୍ତୁ, ଚତୁର୍ପାର୍ଶ୍ୱରେ ପ୍ରଥମେ ଗଣେଶ ଅଛନ୍ତି। ଚାଲନ୍ତୁ, ତାପରେ କୋଉ ଦେବତା ଅଛନ୍ତି ଦେଖିବା। ଏହାପରେ ଶିବଙ୍କର ଗୋଟେ ରୂପ ଅଛି। ତାପରେ ଅଛନ୍ତି କାର୍ତ୍ତିକେଶ୍ୱର ବା କାର୍ତ୍ତିକ। ଯେଉଁ ଏଠି ତିନିଟା ମୂର୍ତ୍ତି ଦେଖୁଛନ୍ତି, ସେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏଠାରେ ପୂଜା ପାଉଛନ୍ତି ବିଶ୍ୱନାଥ ପାହାଡ଼ ଉପରେ। ଦେଖନ୍ତୁ ସାଙ୍ଗମାନେ, ଏଠି ଏକ ଗଣେଶଙ୍କର ମୂର୍ତ୍ତି ଅଛି ଓ ଗଣେଶଙ୍କ ମୂର୍ତ୍ତି ପାଖରେ ଅନେକ ଗୁଡ଼ିଏ ପିତ୍ତଳର ସାପ ଗୁଡ଼ିକ ପଡ଼ିଛନ୍ତି, ଯାହା ଶିବଙ୍କଠୁ ଆସି ଏଠି ରଖାଯାଇଛି। ଏପଟ ମନ୍ଦିରରେ ଅଛନ୍ତି ଏକ ମା ଅଛନ୍ତି, ନାଇଁ ମା ଅଛନ୍ତି। ମାଙ୍କ ଚତୁଃପାର୍ଶ୍ୱରେ ଅନେକ ସବୁ ଦେବାଦେବୀ ଅଛନ୍ତି। ଦେଖନ୍ତୁ, ଏପଟେ ଅଛନ୍ତି ଭୈରବୀ, ଭୁବନେଶ୍ୱରୀ, ଷୋଡ଼ଶୀ, ତାରା ଏବଂ କାଳୀ ଇତ୍ୟାଦି ଏପଟେ ପୂଜା ପାଉଛନ୍ତି। ଏବଂ ଏପଟେ ଅଛନ୍ତି ଲକ୍ଷ୍ମୀ, ମାତଙ୍ଗୀ, ବଗଳାମୁଖୀ, ଧୂମବତୀ ଇତ୍ୟାଦି ମା ଅଛନ୍ତି ଏଠାରେ। ଆଉ ଏଠି ଦେଖନ୍ତୁ, ବଜରଙ୍ଗବଲି ହନୁମାନ ଏଠାରେ ପୂଜା ପାଉଛନ୍ତି। ହନୁମାନଙ୍କ ପାଖରେ ଆଉ ଗୋଟେ ଏକ ମନ୍ଦିର ଅଛି, ଚାଲନ୍ତୁ ସେ ମନ୍ଦିରକୁ ଯିବା। ଏଠାରେ ହେଉଛି ନବଗ୍ରହ ଦେବତା ପୂଜା ପାଉଛନ୍ତି ଏଠାରେ ନବଗ୍ରହ। ଦେଖନ୍ତୁ, ଭଗ୍ନ ଅବସ୍ଥାରେ ସବୁ ମୂର୍ତ୍ତି ଗୁରା ଅଛି। ଆପଣମାନେ ଯେଉଁ ଛୋଟ ଛୋଟ ସବୁ ଘର ଦେଖୁଛନ୍ତି, ଏଇଟା ହେଉଛି ଗୁହାରିଆ ଘର, ଯାହାର ମାନସିକତା ଏଇଠି ଆସି ଗୁହାରିଆ ପଡ଼ନ୍ତି ଲୋକମାନେ। ମାନସିକ ପୂର୍ଣ୍ଣ ହେଲେ ଉଠିକି ଯାଆନ୍ତି।
କହୁଥିଲି ଠିକ କହୁଥିଲି, ବହୁତ ଭଲ।
ଏଇଟା ହେଉଛି ସୋଲାର ପ୍ୟାନେଲ। କରେଣ୍ଟ ନାହିଁ, ଅସୁବିଧା ଏଠି ବୋଲି ସୋଲାର ଲାଗି କରେଣ୍ଟ କନଜ୍ୟୁମ୍ କରାହେଉଛି ଏଠାରେ। ୟା ପଛପଟେ ଏଠି ଯେଉଁ ଆପଣମାନଙ୍କ ଗ୍ରାମ ଦେଖାଯାଉଛି, ସେଇଟା ହେଉଛି ମୋଟରୀ ଗ୍ରାମ।
ଗୋଟେ ପୂର୍ବତଟ ରେଳପଥର ଲାଇନ୍ ବି ମଧ୍ୟ ଯାଇଛି। ଗୋଟେ ବାଟ ଅଛି।
ହାତଟା ଛାଡ଼, ବାସ୍।
ଦେଖନ୍ତୁ, ଆମେ ଏବେ ଫେରୁଛୁ ପୁରା ଭଗବାନଙ୍କ ଦର୍ଶନ କରିକି ନା ହାଲିଆ ହେଲା ପରେ ଏବେ ପୁରା ବଳ ଆସିଛି ଆମ ଦେହରେ।
ଆଇଲା ବେଳେ ତ ରେଷ୍ଟ କରିଥିଲେ, ଏବେ ପୁଣି ଗଲା ବେଳେ ରେଷ୍ଟ ଟିକେ କରିବା। ଚାଲନ୍ତୁ ପୁଣି ସେଠି ବହୁତ ମଜା ଲାଗୁଛି। ବଢ଼ିଆ ପାହାଡ଼ ଉପରେ ଥିଲେ ମଧ୍ୟ ସେଠି ବହୁତ ବଢ଼ିଆ ପବନର ଆନନ୍ଦ ନେଇ ହେଇପାରୁଛି। ଚାଲନ୍ତୁ ବସିବା ଏଠି, ପୁଣି ମଜା କରିବା। ଆଉ
ଆମେ ଯେମିତି ଆସିବୁ।
ଆପଣମାନେ ତ ଦେଖିଲେ ପୁରା ବିଶ୍ୱନାଥ ମନ୍ଦିରର ସବୁ ଜାଗା ଦେଖିଲେ। ଏବେ ଆମେ ଆପଣମାନଙ୍କୁ ଗୋଟେ ନୂଆ ଜାଗା ଦେଖେଇବୁ। ସେଇଟା ପାହାଡ଼ର ତଳେ ଅଛି, ତାକୁ ପନିକପଟା କହନ୍ତି।
କେହି ଦେଖ।
ଚାଲନ୍ତୁ ଦେଖିବା ସେଇଟା କେମିତି ଅଛି। ମୁଁ ବି ଆଜି ଯାଏଁ ଦେଖିନି, କହିବଲେ ଦେଖେଇବ ବୋଲି କହିଛି। ଚାଲନ୍ତୁ।
ଚାଲନ୍ତୁ, ଆମେ ବର୍ତ୍ତମାନ ସେ ସ୍ଥାନ ଯିବା, ପନିକିପଟା। ଚାଲନ୍ତୁ।
ଇଆଡ଼େ ବାଟ, ତୁ ସିଆଡ଼େ ଯାଉଛୁ।
ଠିକ ଅଛି, ଠିକ ଅଛି।
କଣଟା ଆଡଭେଞ୍ଚର।
ଚାଲେ।
ଖତରନାକ।
ହଁ, ଏଇଠି।
ଏଇଠି ଗୋଟେ କରିବ।
ଦେଖନ୍ତୁ, ଏଇଠାରେ ସେ ମୂର୍ତ୍ତିଟା, ଏଟା ହାତରେ ତିଆରି ହେଇଛି। କହିବେ।
ପଥର ଆଣିବାକୁ।
କାହିଁକି ପଥର କଣ କରିବ? ଘର କରିବ କଣ? ଏଇଠୁ ଘର ପଥର ନେଇକରି ଏଇ ପଥରରେ।
ଏତେ ଛୋଟ ଘର ଟିକେ ମୋର ଦରକାର, ବେଶୀ ବଡ ଦରକାର ନାହିଁ।
ଆପଣ କଣ କରୁଛନ୍ତି?
କିମ୍ବଦନ୍ତୀରେ ଅଛି ଯେ ପଥରରେ ଘର କଲେ ନିଜ ଘର ଭଲ ହବ, ମାନେ Ambuja cement,
ମୋର UltraTech.
India's number 1 cement, UltraTech ନା।
ଆଉ ରଡ ଫଡ କଣ ଲଗଉଛନ୍ତି?
TMT rod, TMT.
ରଡରେ ସେତେବେଳେ ତ ପୁଣି ମନ୍ଦିର ପୁଣି ତିଆରି ହେଇଥିଲା ନା, ସେଥିରେ କଣ ରଡ ଲାଗିଛି କି? ଏମିତି ଆଉ।
ଏ ପଥର ଗୋଟଉଛି ଦେଖନ୍ତୁ।